ବଢୁଛି ପଞ୍ଚାୟତ ନିର୍ବାଚନ ଉଷ୍ମତା। ଅକ୍ଟୋବର 2 ପଦଯାତ୍ରା ଲାଗି ରଣନୀତି ପ୍ରସ୍ତୁତ କଲା ବିଜେଡି। କେନ୍ଦ୍ର ଉପରେ ବର୍ଷିଲେ ନବୀନ। ସଂକଳ୍ପ ସମାବେଶରେ କଂଗ୍ରେସର ଅଙ୍କକଷା। ଦିଲ୍ଲୀ ଓ ପଞ୍ଜାବ ପରେ ଓଡ଼ିଶା ମୁହାଁ ଆମ୍ ଆଦମୀ ପାର୍ଟି। କଟକ ରାଜ୍ୟ କାର୍ଯ୍ୟକାରିଣୀରେ ସାମିଲ ହେଲେ କେନ୍ଦ୍ରୀୟ ନେତା ଆଶୁତୋଷ। ଟାର୍ଗେଟ 2019 ନିର୍ବାଚନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶହୀଦ ପୀତବାସଙ୍କ ଶେଷକୃତ୍ୟ ସମ୍ପନ୍ନ। ନୂଆପଡ଼ା ଦାନୋଝଲାରେ ଶୋକାକୁଳ ପରିବେଶ। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ହୋଇଥିଲେ ଶହୀଦ। ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ଫୁଡ୍ ଆଣ୍ଡ ପ୍ରକ୍ୟୁରମେଣ୍ଟ ପଲିସି ଆଣିବେ ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାର କୃଷକ ପ୍ରତିନିଧିଙ୍କ ସହ ଖାଦ୍ୟ ଯୋଗାଣ ବିଭାଗର ଆଲୋଚନା। ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକଙ୍କ ଗିରଫଦାରୀର ପ୍ରତିବାଦ। 29ରେ 24 ଘଣ୍ଟିଆ ବସ୍ ଧର୍ମଘଟ। କାଲିଠୁ କଳାବ୍ୟାଜ୍ ପିନ୍ଧିବେ ବସ୍ ମାଲିକ ଏବଂ ଷ୍ଟାଫ୍। ତେଲେଙ୍ଗାନା ବନ୍ୟାରୁ ଅଳ୍ପକେ ବର୍ତ୍ତିଲେ 9 ଓଡ଼ିଆ ଶ୍ରମିକ। ରାତି ତମାମ ପାଣି ଘେରରେ ରହିବା ପରେ ଉଦ୍ଧାର କଲା ବାୟୁସେନା ହେଲିକପ୍ଟର। ଏବଂ ସୁପର ସଣ୍ଡେରେ super fun. Tata friendship cup ଫୁଟବଲରେ ଏକାଠି ହେଲେ ନେତା, ବ୍ୟୁରୋକ୍ରାଟ, ମିଡିଆ ଏବଂ କର୍ପୋରେଟ୍ ସଂସ୍ଥା। Media 11 champion. ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷ ହୋଇଛି ନୂଆପଡ଼ା ଦାନୋଝଲା ଗାଁର ଶହୀଦ ପୀତବାସ ମାଝୀଙ୍କ ଶେଷକୃତ୍ୟ। ଜାମ୍ମୁ କାଶ୍ମୀରର ଉରିରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଶହୀଦ ହୋଇଥିବା ପୀତବାସଙ୍କ ମର ଶରୀର ଆଜି ତାଙ୍କ ନିଜ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗାଁ ପୁଅ ଦେଶ ପାଇଁ ଶହୀଦ ହୋଇଥିବାରୁ ଗର୍ବରେ ଫାଟି ପଡୁଥିଲେ ଗାଁ ଲୋକେ।
22 ତାରିଖ 7 ବଜେ କଥା ହେଇଥିଲୁ ତା ସନ୍ଧ୍ୟାନେ। ମୁଇଁ ଆଜି ଡ୍ୟୁଟି ନା, 24 ତାରିଖ ବାହାରବି ନା, ଯିବି ନା ତଲକେ। ଆଜି ଲାଷ୍ଟ ଡ୍ୟୁଟି ନା, ମୁଁ ଯିବି ନା ବୋଲୁଥିଲେ।
କଥା ରଖିଲେ ପୀତବାସ। 25 ତାରିଖରେ ଘରକୁ ଆସିବେ ବୋଲି ଫୋନ୍ରେ ପତ୍ନୀ ବେଦମତୀଙ୍କୁ ଜଣାଇଥିଲେ। ଠିକ୍ ସେହିଦିନ ଘରକୁ ଫେରିଲେ ବି, ହେଲେ ଶହୀଦର ମହାନ ପରିଚୟ ନେଇ। କାନ୍ଥରୁ ବାହାଚିତା ଲିଭିନି ଶହୀଦର ଏହି ମହା ଉପାଧି ପୋଛିଦେଲା ବେଦମତୀଙ୍କ ମଥାର ସିନ୍ଦୁର। ଆତଙ୍କବାଦୀଙ୍କ ସହ ଲଢ଼େଇରେ ପୁଅ ଶହୀଦ ହୋଇଛି, ହେଲେ ଶୂନ୍ୟ କୋଳକୁ ଦେଖି କୋଉ ମାଆର ବା ଧୈର୍ଯ୍ୟ ରହିବ? ଖବର ଶୁଣିବା ପରଠୁ ଯେମିତି ପଥର ପାଲଟି ଯାଇଛନ୍ତି ପୀତବାସଙ୍କ ବାପା।
ଦେଶ ରକ୍ଷା କର୍ମି ବୋଲି ମୋର୍ ପୁଅ ଗଲା, ତାର୍ ମୃତ୍ୟୁ ହେଲା। ମା ବୁଆକେ ହାତ ଗୋଡ଼ ବସେଇ ଦେଲା।
ସେ ତ ମୋର୍ ଛଅ ଭାଇ ଅଛନ୍, ସମସ୍ତଙ୍କର ଘର ମୁଇଁ ବସାଇମି ବୋଲିକରି ସେ ଜିଦ୍ ମାରିଥିଲା। ଏତ୍କି 15-16 ପରିବାରକେ ମୁଇଁ ଜଣେ ଲୋକ ସମ୍ଭାଳି ବୋଲିକରି କହିଥିଲା।
ଉରି ସେନା ଶିବିରରେ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ କମ୍ବିଂରେ ସାମିଲ ହୋଇଥିଲେ ଦାନଝଲା ଗାଁର ଏ ବୀର ଯବାନ ପୀତବାସ ମାଝୀ। 22 ତାରିଖ ସନ୍ଧ୍ୟାରେ 7 ମାସର ଗର୍ଭବତୀ ଥିବା ପତ୍ନୀଙ୍କୁ ଫୋନ୍ କରି କହିଥିଲେ 25 ତାରିଖରେ ଘରେ ପହଞ୍ଚୁଛି। ହେଲେ ସେହି ରାତିରେ ମାଟି ମାଆର ରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଗୁରୁତର ଆହତ ହୋଇ ପରଦିନ ସକାଳେ ଅଫେରା ଦୁନିଆକୁ ଚାଲିଗଲେ ପୀତବାସ। ମରଦେହ ଆଜି ଜନ୍ମମାଟି ଛୁଇଁବା ବେଳକୁ ଲୋକାରଣ୍ୟ ହୋଇଯାଇଥିଲା ଅଖ୍ୟାତ ପଲ୍ଲୀ ଦାନଝଲା। ବିରାଟ ଶୋଭାଯାତ୍ରାରେ ପୀତବାସଙ୍କ ମରଶରୀର ଯେତେବେଳେ ଗାଁ ଦାଣ୍ଡ ବୁଲୁଥିଲା, ଗର୍ବରେ ଫାଟି ପଡୁଥିଲେ ଗାଁ ଲୋକେ। ଅମର ଧ୍ୱନିରେ କମ୍ପୁଥିଲା ଗାଁ ଦାଣ୍ଡ।
ଭାଗ୍ୟବଶତଃ ସେ ବାସିତିର ଖାଇକିନା ପିଲା ମାନେ ବାହାରକେ ଯାଇକିନା ପାଠ ପଢ଼ୁଥିଲା। ଆଉ ଦିଲ୍ଲୀ ଦରବାରରେ ଆଜି ପିଲା ଗାଁର ମାନେ ଗର୍ବ ରଖିଛେ, ଗର୍ବିତ, ଆମେ ସମସ୍ତେ ଗର୍ବିତ ବି।
ଭାରତବର୍ଷର ଯେ ଶହୀଦ ଯବାନମାନଙ୍କ ମଧ୍ୟରୁ ଆମର ଏଇ ଜିଲ୍ଲା ମାଟିର ଗୋଟେ ବୀର ପୁତ୍ର ସେ ବି ଶହୀଦ ବୀରଗତି ପ୍ରାପ୍ତ କରିଛନ୍ତି। ତାକୁ ଆଜି ପ୍ରଶାସନ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ତାର ଆମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
Our thoughts and prayers are with the deceased family of the martyr and we hope ସରକାର ତରଫରୁ ଯେତିକି ସହାୟତା କରିହେବ ସେତିକି ଆମେ ଚେଷ୍ଟା କରିବୁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କୁ ସମ୍ମାନ ଓ ତୋପ ସଲାମି ପରେ ଶେଷରେ ନିଜ ଚାଷ ଜମିରେ ଆଦିବାସୀ ରୀତିନୀତିରେ ସମ୍ପନ୍ନ ହୋଇଥିଲା ପୀତବାସଙ୍କ ଶେଷକୃତ୍ୟ। ନୂଆପଡ଼ା ଦାନଝଲା ଗାଁରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ୟୁପିଏ ହେଉ କି ଏନ୍ଡିଏ, ଓଡ଼ିଶା ପ୍ରତି କାହାର ଦରଦ ନାହିଁ। ରାଜ୍ୟର ବିକାଶରେ ବାଧକ ସାଜିଛି କେନ୍ଦ୍ର। ଆଜି ଏଭଳି ଢଙ୍ଗରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବାକୁ ଯାଉଥିବା ପଦଯାତ୍ରାରେ ଦଳ କେନ୍ଦ୍ରୀୟ ଅବହେଳା, ମହାନଦୀ ଏବଂ ପୋଲାଭରମକୁ ପ୍ରସଙ୍ଗ କରିବ।
ଏପଟେ କଂଗ୍ରେସ ବି ସଂକଳ୍ପ ସମାବେଶ କରି ପଞ୍ଚାୟତ ନିର୍ବାଚନ ଲାଗି ଅଙ୍କ କଷିଛି।
ଚଳଚଞ୍ଚଳ ବିଜେଡି ମୁଖ୍ୟାଳୟ। ଆସନ୍ତା 2 ତାରିଖରୁ ଦଳ ଆରମ୍ଭ କରିବାକୁ ଯାଉଥିବା ଜନସମ୍ପର୍କ ପଦଯାତ୍ରା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାମାନେ ଏକାଠି ହୋଇ ପ୍ରସ୍ତୁତ କରିଛନ୍ତି ରଣକୌଶଳ। ଏହି ଅବସରରେ ନବୀନ ଓଡ଼ିଶା ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ କରି ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ତେଣୁ ପଦଯାତ୍ରା ବେଳେ କେନ୍ଦ୍ରୀୟ ଅବହେଳା, ମହାନଦୀ ଓ ପୋଲାଭରମ ବିବାଦ ଦଳର ଫୋକସ୍ରେ ରହିବ। ସେହିପରି ଲୋକଙ୍କୁ ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା ଦେବେ ଦଳୀୟ ନେତା। ଗ୍ରାମୀଣ ଭୋଟର ବିଜେଡିର ଭୋଟ ବ୍ୟାଙ୍କ ହୋଇଥିବାରୁ ସେମାନଙ୍କୁ ଅଣଦେଖା କରିବା ଠିକ୍ ହେବ ନାହିଁ ବୋଲି ଏହି ଅବସରରେ ପରାମର୍ଶ ଦେଇଥିଲେ ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର।
ଗାଁର ଲୋକଙ୍କର ଅନେକ ଦାବି ଥାଇପାରେ।
ବିଜେପି ଲେଡ୍ ଏନଡିଏ ହେଉ ବା କଂଗ୍ରେସ ଲେଡ୍ ୟୁପିଏ, ଓଡ଼ିଶାବାସୀଙ୍କ ପ୍ରତି କାହାର ଦର୍ଦ ନାହିଁ। ଓଡ଼ିଶାର ବିକାଶରେ କେନ୍ଦ୍ର ଅବହେଳା ବାଧା ସୃଷ୍ଟି କରି ଆସିଛି। ବଡ଼ ମହାନଦୀ ଓ ପୋଲାଭରମ ଇସ୍ୟୁରେ ଆମର ସଂଗ୍ରାମ ଜାରି ରଖିବୁ।
ଆମେ ସେଥିରେ ଗୋଟେ ଗାଇଡ଼ଲାଇନ୍ ରଖିବା ଦରକାର। ଯଦି ପଦଯାତ୍ରାରେ ଯେଉଁମାନେ ଭାଗ ନେଇନଥିବେ, ସେମାନେ ସରପଞ୍ଚ ଆମର ସମର୍ଥିତ ହେବା ପାଇଁ ଅଯୋଗ୍ୟ ହେବେ କିମ୍ବା ସମିତି ସଭ୍ୟ ଅଯୋଗ୍ୟ ହେବେ, ଏ କଥା ମଧ୍ୟ ଇନଡାଇରେକ୍ଟଲି ସେଇ ହିଣ୍ଟଟା ମଧ୍ୟ ଆମେ ଦେବାକୁ ପଡ଼ିବ। ସେଇ ହିଣ୍ଟଟା ଦେଲେ ହୁଏତ ସେମାନଙ୍କ ମନରେ ଭୟ ରହିବ।
ମହାନଦୀ ପୋଲାଭରମ କେନ୍ଦ୍ର ଅବହେଳା ସ୍ଲୋଗାନ ଦେଇ ଏମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳ ତାର ଯେଉଁ ଇମେଜ୍ ନଷ୍ଟ ହୋଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଇମେଜ୍ ନଷ୍ଟ ହୋଇଛି, ଏଟାକୁ ଫେରି ପାରିବାର ଏମାନେ ଏଟା ଗୋଟେ ଯୋଜନା ତିଆରି କରିଛନ୍ତି। ନହେଲେ କୌଣସି ପ୍ରକାର କେନ୍ଦ୍ର ଅବହେଳାର ପ୍ରଶ୍ନ ଆଉ ଉଠୁନାହିଁ।
ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ବି କଂଗ୍ରେସର ସଜବାଜ। ଆଜି ଅନୁଷ୍ଠିତ ସଂକଳ୍ପ ସମାବେଶରେ ଦଳ ପ୍ରସ୍ତୁତ କରିଛି ରଣନୀତି। ସ୍ଥାନୀୟ ସମସ୍ୟା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରତି ଗାଁ ପ୍ରତି ଘରକୁ ଯିବା ଲାଗି ନିଷ୍ପତ୍ତି ହୋଇଛି। ଆସନ ବଣ୍ଟା ନେଇ ଦଳ ସମଭାବାପନ୍ନ ଦଳ ସହ ସ୍ଥାନୀୟ ସ୍ତରରେ ବୁଝାମଣା କରିବ। 854 ଜିଲ୍ଲା ପରିଷଦରେ ଦଳ ପ୍ରାର୍ଥୀ ଦେବ। ସେପଟେ ବ୍ୟକ୍ତିଗତ ମତପାର୍ଥକ୍ୟ ଦୂର ନ କଲେ ସଫଳତା ମିଳିବ ନାହିଁ ଓ ବିଦ୍ୱେଷ ବଢ଼ିଲେ ସଂଗଠନ ଦୁର୍ବଳ ହେବ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
କଂଗ୍ରେସ ଭିତରେ ଯୋଉ ଗୋଟେ ମୁଁ କହିବି ରୋଗ ରହିଯାଇଛି, ଯୋଉ ବ୍ୟକ୍ତିଗତ ମନୋମାଳିନ୍ୟ ହଉ କିମ୍ବା ମତ ପାର୍ଥକ୍ୟ ହଉ କିମ୍ବା ବିଭିନ୍ନ କାରଣରୁ ବିଭେଦ ହଉ, ତାକୁ ଯେତେ ଦୂର ପର୍ଯ୍ୟନ୍ତ ଆମେ ଦୂର କରି ନ ପାରିଛୁ, ସେତେ ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳତା ଆମେ ଲାଭ କରିପାରିବା ନାହିଁ।
ମହିଳାଙ୍କ ପାଇଁ, ଦଳିତଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ଲୋକଙ୍କ ପାଇଁ, ଲୋକଙ୍କ ହକ୍ ପାଇଁ ପ୍ରସଙ୍ଗ ଭର୍ତ୍ତି। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ନିର୍ବାଚନ ଲଢ଼ିବ। ଯେଉଁଠି ରାଜନୈତିକ ବୁଝାମଣାର ଆବଶ୍ୟକତା ଅଛି, କଂଗ୍ରେସ ଦଳର ସ୍ଥାନୀୟ ସ୍ତରରେ ଯଦି ସେଭଳି ନିଷ୍ପତ୍ତି ହୁଏ, ତାହେଲେ ତାକୁ ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ।
ଆସନ୍ତାବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ସେଥିଲାଗି ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟ ରାଜନୀତିରେ ଆମ୍ ଆଦମୀ ପାର୍ଟି ଆପ୍ ନିଜର ଉପସ୍ଥିତି ଜାହିର କରିଛି। ରାଜ୍ୟ ଆପ୍ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଛନ୍ତି ଦଳର କେନ୍ଦ୍ରୀୟ ନେତା। କେବଳ ଏତିକି ନୁହେଁ, ଦଳ 2019ରେ ଓଡ଼ିଶାରେ ସରକାର ଗଠନ କରିବ ବୋଲି ମଧ୍ୟ ଦମ୍ଭୋକ୍ତି କରିଛନ୍ତି ଦଳର ବରିଷ୍ଠ ନେତା ଆଶୁତୋଷ।
ଆପ୍ର ରୋଡ୍ ଶୋ ମୋଟରସାଇକେଲ ରାଲିରେ ଆମ୍ ଆଦମୀ ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ଏୟାରପୋର୍ଟରୁ ଦଳର ରାଜନୈତିକ କାର୍ଯ୍ୟକାରିଣୀ ସଭ୍ୟ ଆଶୁତୋଷ ଦିଲ୍ଲୀର ମନ୍ତ୍ରୀ କପିଲ ମିଶ୍ରଙ୍କୁ ସଭାସ୍ଥଳ କଟକ ଇଣ୍ଡୋର ଷ୍ଟାଡିୟମକୁ ପାଛୋଟି ନେଉଛନ୍ତି। ଆଉ ଏ ସଭାସ୍ଥଳରେ 2019ରେ ଦଳ ଓଡ଼ିଶାରେ କ୍ଷମତାକୁ ଆସିବ ବୋଲି ମଧ୍ୟ ଦମ୍ଭୋକ୍ତି କରିଛନ୍ତି ଆଶୁତୋଷ। ଦିଲ୍ଲୀରେ ମୋଦି ହାୱାକୁ ପଛରେ ପକାଇ ଆପ୍ କ୍ଷମତାକୁ ଆସିଲା, ପଞ୍ଜାବ ଓ ଗୋଆରେ ଦଳ ସରକାର ଗଠନ କରିବ ବୋଲି ସେ ଦାବି କରିଛନ୍ତି। ଠିକ୍ ସେହିପରି ଓଡ଼ିଶାରେ ହେବ ବୋଲି ସେ କହିଛନ୍ତି। ନବୀନ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି ଆପ୍।
2019 में किसकी सरकार बनेगी? 2019 में किसकी सरकार बनेगी? इस नवीन पटनायक को उखाड़ के फेंक देना है, इस नवीन पटनायक को उखाड़ के फेंक देना है जिसने पिछले 17 साल से उड़ीसा को लूटने का काम किया है। ऐसे आदमी को मुख्यमंत्री बने रहने का कोई अधिकार नहीं है। उसकी क्वालिफिकेशन क्या है कि बीजू पटनायक के बेटे हैं इसलिए मैं मुख्यमंत्री रहूंगा।
କିଛି ନାହିଁ, ଓଡ଼ିଶାରେ ପ୍ରତିଷ୍ଠିତ ଦଳମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳ ସହିତ ନିର୍ବାଚନୀ ଲଢ଼େଇରେ ପ୍ରଭାବ ତିଆରି କରିବାରେ ସମର୍ଥ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ତ ଆପ୍ ଭଳି ଦଳ ଯଦି ଏଠିକି ଆସେ, ସେମାନଙ୍କର ବର୍ତ୍ତମାନ ସେ ତାଙ୍କର ଯେଉଁ ସୂଚନା ରଖୁଛନ୍ତି, ଭବିଷ୍ୟତ କହିବ ସେ କେତେ ଦୂର ବାସ୍ତବତା ରୂପ ନେବ।
2019ରେ ଆପ୍ ସରକାର ଗଠନ କରିବ ବୋଲି ଦାବି କରିଥିଲେ ହେଁ 2014 ସାଧାରଣ ନିର୍ବାଚନରେ ରାଜ୍ୟରେ ଦଳର ଭୋଟ ପ୍ରତିଶତ ଥିଲା 0.6%। 7 ଜଣ ଏମ୍ଏଲ୍ଏ ପ୍ରାର୍ଥୀ 2000ରୁ ଅଧିକ ଭୋଟ ଓ 2 ଜଣ ଏମ୍ଏଲ୍ଏ ପ୍ରାର୍ଥୀ 5000ରୁ ଅଧିକ ଭୋଟ ପାଇଥିଲେ। ସେହିପରି ମୋଟ 3 ଜଣ ଏମ୍ପି ପ୍ରାର୍ଥୀ 10,000ରୁ ଅଧିକ ଭୋଟ ପାଇଥିଲେ। ଏଥିରୁ ଜଣାପଡୁଛି ଯେ ଆପ୍ ପାଇଁ ଆଗାମୀ ଦିନର ରାସ୍ତା ନିହାତି ସଂଘର୍ଷମୟ ରହିବ। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ତ ନ୍ୟୁଜ୍ ଏଟ୍ 9ରେ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧୀଙ୍କ କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବୈଠକ ସମ୍ପର୍କରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ 2001ରେ ଚାହିଁଥିଲେ ଛତିଶଗଡ଼ର ପ୍ରକଳ୍ପ ବନ୍ଦ କରିପାରିଥାନ୍ତେ, ତେବେ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷା ଲାଗି ତାହା କରିନଥିଲେ ବୋଲି କହିଛନ୍ତି ନରସିଂହ। ସେପରି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ରାଜ୍ୟ ସ୍ୱାର୍ଥ ବିରୋଧୀ ବୋଲି ବିଜେପି କହିଛି। ଦଳ ଆହୁରି ମଧ୍ୟ କହିଛି, ମହାନଦୀ ପ୍ରସଙ୍ଗରେ ମନ୍ତ୍ରୀ ଦାମୋଦର ରାଉତଙ୍କୁ କହିବାର ସୁଯୋଗ ଦିଆନଯିବା ଦୁର୍ଭାଗ୍ୟଜନକ। ବିଶେଷଜ୍ଞ କମିଟିକୁ ମୁଖ୍ୟମନ୍ତ୍ରୀ ବିଶ୍ୱାସକୁ ନେଇନଥିବାରୁ ଆଉ କ'ଣ ବିକଳ୍ପ ରହିଛି ସେ ନେଇ ଜବାବ ରଖନ୍ତୁ ବୋଲି ବିଜେପି ଦାବି କରିଛି। ଏଣେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ।
ଜଣେ ପୁରୁଖା ନେତା, ମହାନଦୀ କୂଳିଆ ନେତା, ସେ କହିବାର ସୁଯୋଗ ପାଇନାହାନ୍ତି। ଅଧିକା କହିଥିଲେ ନିଶ୍ଚିତ ରୂପେ ଅଧିକା ତଥ୍ୟ ରାଜ୍ୟବାସୀ ଜାଣିପାରିଥାନ୍ତେ। ସଂକୀର୍ଣ୍ଣ ସ୍ୱାର୍ଥ ମନା ହୋଇ ଦଳୀୟ ସ୍ୱାର୍ଥକୁ ପ୍ରାଧାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ସେତେବେଳେ କାହିଁକି ସେ କଥା ମନେ ପଡ଼ିଲା ନାହିଁ? ସେତେବେଳେ କାହିଁକି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ୟାର ଉତ୍ତର ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକତା ଥିଲା ଗୃହରେ, ଯେତେବେଳେ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ଶିଳ୍ପପତିଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସେହି ସମୟରେ ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ତିଆରି ଚାଲିଥିଲା କିମ୍ବା ଯୋଜନା ଥିଲା ତିଆରି କରିବା ପାଇଁ, ତାକୁ ରଦ୍ଦ କରାଗଲା ନାହିଁ କିମ୍ବା ବନ୍ଦ କରାଗଲା ନାହିଁ।
ଯେଉଁଭଳି ଭାବରେ ମହାନଦୀର ସମସ୍ୟାରୁ ରାଜନୀତିକ ଫାଇଦା ନେବା ପାଇଁ ଚେଷ୍ଟିତ ଏବଂ ସେଥିରେ ବିଭିନ୍ନ ଆରୋପ କରିବାରେ ବ୍ୟସ୍ତ, ଓଡ଼ିଶାର ମହାନଦୀର କିଭଳି ଭାବରେ ପ୍ରଭାବିତ ନ ହେବ ଲଢ଼େଇ କରୁଥିଲା ବେଳେ, ସଂଗ୍ରାମ କରୁଥିଲା ବେଳେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସାଥ ଦେଉଥିଲା ବେଳେ ଏଭଳି ବିଭ୍ରାନ୍ତି ବିଶେଷ କିଛି ଫଳପ୍ରଦ ହେବ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ରାଜ୍ୟ ସରକାର ଆଣିବେ ଫୁଡ୍ ଆଣ୍ଡ ପ୍ରକ୍ୟୁରମେଣ୍ଟ ପଲିସି। ଏନେଇ ଖୁବ୍ ଶୀଘ୍ର କ୍ୟାବିନେଟ୍ର ପ୍ରସ୍ତାବ ରଖିବ ଖାଦ୍ୟ ଯୋଗାଣ ବିଭାଗ। ଏପଟେ ପଲିସିର ରୂପରେଖ ପ୍ରସ୍ତୁତ କରିବା ଏବଂ ଚାଷୀ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ନେଇ ଚାଷୀ ପ୍ରତିନିଧିଙ୍କ ସହ ସରକାର ଆଲୋଚନା କରିଛନ୍ତି।
ଇନପୁଟ୍ ସବସିଡି ପ୍ରଦାନ ଏବଂ ଧାନ କିଣିବା ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବା ଭଳି ପ୍ରସଙ୍ଗକୁ ନେଇ ଜୋର ଧରିଛି ଚାଷୀ ଆନ୍ଦୋଳନ। ଏହାକୁ ଦୃଷ୍ଟିରେ ରଖି ଆଜି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର କୃଷକ ପ୍ରତିନିଧି ଯୋଗ ଦେଇଥିଲେ। ଠିକ୍ ସମୟରେ ମଣ୍ଡି ଖୋଲିବା, ମଣ୍ଡିରେ ଉପଯୁକ୍ତ ଭିତ୍ତିଭୂମି, ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଏକର ପିଛା ଧାନ ସଂଗ୍ରହ ପରିମାଣ ବୃଦ୍ଧି, ଧାନ ସଂଗ୍ରହକୁ ନେଇ ଆରଡିସି ସ୍ତରରେ ତିନିଥର ବୈଠକ କରିବା, ପଞ୍ଜୀକରଣ ସମୟ ବୃଦ୍ଧି, ଆଧାର କାର୍ଡ ଲିଙ୍କ ବ୍ୟବସ୍ଥାର ଉଚ୍ଛେଦ, ପି ପାସ୍ ଜରିଆରେ ଧାନ ସଂଗ୍ରହ ଏବଂ ଠିକ୍ ସମୟରେ ଦେୟ ପ୍ରଦାନ ଲାଗି ଚାଷୀ ପ୍ରତିନିଧି ବୈଠକରେ ଦାବି କରିଛନ୍ତି।
ଧରନ୍ତୁ ଜଣେ ଚାଷୀ ଭଲ ଚାଷ କଲା, ସେ ଯଦି 40 କୁଇଣ୍ଟାଲ କି 35 କୁଇଣ୍ଟାଲ ଧାନ ଯଦି ଉତ୍ପାଦନ କଲା, 12 କୁଇଣ୍ଟାଲ ଧାନ ଯଦି ସେ ବିକ୍ରି କରିବ, ତାହେଲେ ବଳକା କୁଇଣ୍ଟାଲ ଧାନ, ବଳକା ଧାନ ସେ କେଉଁଠି ବିକ୍ରି କରିବ? ଯେଉଁ ସଂଗ୍ରହ ନୀତି ଯେଉଁ ଅଛି ତାକୁ ଯେମିତି ଅଧିକ ଟାର୍ଗେଟ ଅଣାହେବ ଏବଂ ସମସ୍ତଙ୍କର ଚାଷୀଙ୍କର ଯେତିକି ଧାନ ଉତ୍ପାଦନ ହେଉଛି ସେତିକି ଧାନ ଯେପରି ମିନିମମ୍ ସପୋର୍ଟ ପ୍ରାଇସ୍ କ୍ରୟ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଥିଲି।
ଏପର୍ଯ୍ୟନ୍ତ 100% ଆଧାର କାର୍ଡ଼ ଲୋକେ ପାଇନାହାନ୍ତି। ମୋ ଭଳିଆ ଚାଷୀର ବି ଆଧାର କାର୍ଡ଼ ହେଇନାହିଁ। ତ ଗରିବ ଲୋକକୁ ଚାଷୀ, ଛୋଟ ଛୋଟ ଚାଷୀକୁ କିଏ ପଚାରେ? ଏଟାକୁ ଆମେ ବିରୋଧ କରିଛୁ। ଯେଉଁଦିନ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ହେବ ଓଡ଼ିଶାରେ, ସେଦିନ କରିବାକୁ ଆମେ କହିଛୁ।
ଚାଷୀଙ୍କ ସମସ୍ୟାର ସମାଧାନ ନେଇ ବୈଠକରେ ଆଲୋଚନା କରାଯାଇଛି। ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ରାଜ୍ୟ ସରକାର ଫୁଡ୍ ଆଣ୍ଡ ପ୍ରୋକ୍ୟୁରମେଣ୍ଟ ପଲିସି ଆଣିବାକୁ ଚେଷ୍ଟା କରୁଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏନେଇ ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଆଗତ କରାଯିବ।
ଗୋଟେ ବ୍ୟବସ୍ଥିତ ଭାବରେ ପ୍ରୋକ୍ୟୁରମେଣ୍ଟ ଚଳିତ ବର୍ଷ ହୋଇପାରିବ, ସେଥିପାଇଁ ଚାଷୀ ପ୍ରତିନିଧିମାନଙ୍କୁ ଆମେ ଆଜି ପରାମର୍ଶ ଲୋଡ଼ିଥିଲୁ। ଆପଣ ଜାଣିଛନ୍ତି, ଆସନ୍ତା କ୍ୟାବିନେଟ୍ରେ ରାଜ୍ୟ ସରକାର ଫୁଡ୍ ପଲିସି ଆମେ ପ୍ଲେସ୍ କରିବୁ ଏବଂ ଫୁଡ୍ ପଲିସି ପ୍ଲେସ୍ କଲାବେଳେ ଯାହା ଯାହା ଆଜି ଚାଷୀ ପ୍ରତିନିଧିମାନଙ୍କର ପରାମର୍ଶ ତାକୁ ଗୁରୁତ୍ୱ ଦିଆଯିବ।
ଗତ ଖରିଫ ଋତୁରେ 44 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 50.81 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଜଳସେଚିତ ଜମିରୁ ଏକର ପିଛା 18 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଉଦ୍ଧାର ପାଇଲେ ତେଲେଙ୍ଗାନା ବନ୍ୟାରେ ଫସିଥିବା 9 ଓଡ଼ିଆ ଶ୍ରମିକ। ଏମାନେ ମେଡକ ଜିଲ୍ଲାରେ ଏକ ଚେକ୍ ଡ୍ୟାମ୍ କାମ କରୁଥିବା ବେଳେ ହଠାତ୍ ବନ୍ୟା ଆସିଯିବାରୁ ଏକ ମନ୍ଦିର ମଧ୍ୟରେ ଆଶ୍ରୟ ନେଇଥିଲେ। ବାୟୁସେନା ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ତେଲେଙ୍ଗାନା ବନ୍ୟାରେ ଫସିଥିବା 24 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବାୟୁସେନା ହେଲିକପ୍ଟର। ଏମାନଙ୍କ ମଧ୍ୟରେ ମାଲକାନଗିରିର 9 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ଏ ଶ୍ରମିକମାନେ ମଞ୍ଜିରା ନଦୀରେ ନିର୍ମାଣ ଚାଲିଥିବା ଏକ ଚେକ୍ ଡ୍ୟାମ୍ରେ କାମ କରୁଥିଲେ। ତେବେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ହଠାତ୍ ବନ୍ୟା ଆସିବା ଫଳରେ ଶ୍ରମିକମାନେ ଏକ ମନ୍ଦିରରେ ଆଶ୍ରୟ ନେଇଥିଲେ। ଖରାପ ପାଗ ଯୋଗୁଁ ଏମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଫଳରେ ଶ୍ରମିକମାନେ ଗତକାଲିଠାରୁ ମନ୍ଦିରରେ ଅଟକି ରହିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଆଜି ବାୟୁସେନା ହେଲିକପ୍ଟର ଯୋଗେ ଏମାନଙ୍କୁ ଉଦ୍ଧାର କରିଛି।
48 आवर्स लगभग पानी में वहाँ पे रहे, मतलब पानी बढ़ने की स्थिति में। अभी पानी मतलब थोड़ा दूर था और 2-3 मीटर बढ़ने में हम लोग को बहुत दिक्कत आ जाता क्योंकि उसका भी पानी बढ़ रहा था, इस तरह भी बढ़ रहा था, निकलने के हमारे पूरे रास्ते बंद हो जाते हैं। अभी हेलीकॉप्टर से हम लोगों को उनने वहाँ से यहाँ पर सेफ जगह में लाके खड़ा कर दिया है।
लोग जो रहते ये काम पे आए, उड़ीसा से काम पे आया इधर, जो पानी इमीडिएट आ गए तो उन लोगों से बाहर निकलने के लिए हमारे को जरा मुश्किल हो गया था। बारिश वो जो ये जो क्लियरेंस नहीं है, इसी वजह से हम उन लोगों को कल रेस्क्यू नहीं करे था। आज सुबह उन लोगों को पूरा लोगों को 24 आदमी को रेस्क्यू कर दिया, लिफ्ट कर दिया उन लोगों को।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 4 ଦିନ ହେଲା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା ହେଉଛି। ଫଳରେ ଉଭୟ ରାଜ୍ୟର ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଲୋକ ନିଖୋଜ ଅଛନ୍ତି। ବନ୍ୟା ଯୋଗୁଁ ଉଭୟ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। Bureau report, OTV.
ନଜର ପକାଇବା ଆଉ କିଛି ଖବର ଉପରେ। ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକଙ୍କ ଗିରଫଦାରୀ ବିରୋଧରେ ଆସନ୍ତା 29ରେ 24 ଘଣ୍ଟିଆ ବସ୍ ଧର୍ମଘଟ ଡାକରା ଦେଇଛି ରାଜ୍ୟ ବସ୍ ମାଲିକ ସଂଘ। 29 ତାରିଖ ସକାଳ 6ଟାରୁ ତା ପରଦିନ ସକାଳ 6ଟା ଯାଏଁ ଧର୍ମଘଟ କରାଯିବ ବୋଲି ବସ୍ ମାଲିକ ସଂଘର ସଭାପତି ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ସମ୍ପୃକ୍ତ ବସ୍ ମାଲିକଙ୍କ ନାଁରେ ଥିବା ମକଦ୍ଦମା ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି। ଅକ୍ଟୋବର 6 ତାରିଖ ସୁଦ୍ଧା ମକଦ୍ଦମା ପ୍ରତ୍ୟାହାର ନହେଲେ 7 ତାରିଖରୁ ସଂଘ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏଥିସହ ଆସନ୍ତାକାଲିଠୁ ବସ୍ ମାଲିକ ଏବଂ ଷ୍ଟାଫ୍ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ ବୋଲି ସୂଚନା ସଂଘ ଦେଇଛି। ବସ୍ ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଅନୁଗୁଳ ବସ୍ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବସ୍ ବନ୍ଦ ପାଳନ କରାଯାଇଥିଲା। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଧର୍ମଘଟକୁ ନଯାଇ ବସ୍ ମାଲିକ ସଂଘ ସେମାନଙ୍କ ଦାବି ସରକାରଙ୍କୁ ଜଣାନ୍ତୁ, ତାପରେ ବିଚାର କରାଯିବ।
ଆଜକୁ 40 ବର୍ଷ 50 ବର୍ଷର ଓଡ଼ିଶା ବସ୍ ମାଲିକ ବ୍ୟବସାୟର ଇତିହାସରେ କୌଣସି ବସ୍ ମାଲିକଙ୍କୁ ଗିରଫ କରାଯାଇନଥିଲା। ଏ ଗିରଫ ଦାବିର ଆମେ ଦୃଢ଼ ପ୍ରତିବାଦ କରୁଛୁ। 29 ତାରିଖ ଦିନ ସକାଳ 6ଟାଠୁ 30 ତାରିଖ ଦିନ ସକାଳ 6ଟା ଯାଏ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ।
ସେଭଳି ଘରୋଇ ବସ୍ ମାଲିକ ସଂଘ ଯଦି ତାଙ୍କର ଆଉ କ'ଣ କିଛି ଦାବି ରହିଛି, ତାହେଲେ ନିଶ୍ଚିତ ଭାବରେ ଆମକୁ କୁହନ୍ତୁ, ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆଉ ସେଥିରେ ନିଶ୍ଚିତ ଭାବରେ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ଆମେ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ। ତେଣୁ ୟା ପାଇଁ ଧର୍ମଘଟ କରିବା ଏ କରିବା ଠିକ୍ ହେବ ନାହିଁ।
ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଶଶିଭୂଷଣ ବେହେରାଙ୍କୁ କଳା ପତାକା ପ୍ରଦର୍ଶନ। ବିଧାୟକ ଆଜି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ସତ୍ୟଭାମାପୁର ପଞ୍ଚାୟତର ଏଣ୍ଡ୍ରାପାଳରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟନ କରିବାକୁ ଯାଇଥିଲେ। ଏକ ଶୋଭାଯାତ୍ରାରେ ବାହାରି ସେ ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ଏହି ଅପ୍ରୀତିକର ଘଟଣା ଘଟିଥିଲା। ସତ୍ୟଭାମାପୁର ସରପଞ୍ଚଙ୍କ ସହ କିଛି ବିଜେଡି କର୍ମୀ ତାଙ୍କୁ ବିରୋଧ କରିଥିଲେ। ଏଥିସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିଲେ। ଏପରିକି ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଉତ୍ତେଜନା ଲାଗି ରହିଥିବା ବେଳେ ବିଧାୟକ ବାତ୍ୟା ଆଶ୍ରୟସ୍ଥଳ ଉଦ୍ଘାଟନ କରି ଫେରି ଯାଇଥିଲେ। ତେବେ ଏ ସମ୍ପର୍କରେ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୁପର ସଣ୍ଡେରେ ସୁପର ଫନ୍। ବିଜି ଲାଇଫ୍ରୁ କିଛି ସମୟ କାଢ଼ି ଆଜି କଳିଙ୍ଗ ଷ୍ଟାଡିୟମଠାରେ ଏକାଠି ହୋଇଥିଲେ ନେତା, ବ୍ୟୁରୋକ୍ରାଟ, ମିଡିଆ ଏବଂ କର୍ପୋରେଟ୍ ସଂସ୍ଥାଙ୍କ ସହ ଜଡ଼ିତ ବ୍ୟକ୍ତିବିଶେଷ। ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ଏହି ଫ୍ରେଣ୍ଡସିପ୍ କପ୍ ଫୁଟବଲରେ ଏଥର 5 ବର୍ଷ ଧରି ଚାମ୍ପିୟନ ହୋଇ ଆସୁଥିବା ପ୍ରଶାସକ ଟିମ୍କୁ ମାତ୍ ଦେଇ ବାଜି ମାରିଛି ମିଡିଆ 11। ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ବିଧାନସଭାରେ ସିନା ଶାସକ ବିରୋଧୀ ମୁହାଁମୁହିଁ, ହେଲେ ଏଠାରେ ଗୋଠକୁ ଏକାଠି ରଖିବାକୁ ପଡ଼ିବ। ଟିପ୍ସ ଦେଉଛନ୍ତି ଲିଡର୍ସ 11ର କ୍ୟାପ୍ଟେନ୍ ମନ୍ତ୍ରୀ ଅରୁଣ ସାହୁ। କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି ବ୍ୟୁରୋକ୍ରାଟ ଟିମ୍। କିଏ କେଉଁ ପୋଜିସନରେ ଖେଳିବେ ବୁଝାଉଛନ୍ତି ବ୍ୟୁରୋକ୍ରାଟ 11ର କ୍ୟାପ୍ଟେନ୍ ଶାଶ୍ୱତ ମିଶ୍ର।
ଏକ୍ସରସାଇଜ ହେଲେ ଆପଣ ଦୀର୍ଘ ଦିନ ଧରି ସୁସ୍ଥ ରହିବେ। ତେଣୁ ଫୁଟବଲଟା ଆମର ଇଣ୍ଟରେଷ୍ଟ। ଏଥିରେ ଖେଳିଲେ ଆମ ବଡି ଫିଟ୍ ରହୁଛି, ଫିଜିକାଲ ଫିଟନେସ୍ ରହୁଛି ଏବଂ ମାଇଣ୍ଡ ବି ମଧ୍ୟ ଭଲ କାମ କରୁଛି।
ଖେଳ ହେଉଛି ଶାନ୍ତି ମୈତ୍ରୀର ପ୍ରତୀକ। ଖେଳରେ ଜାତିଭେଦ କିଛି ନଥାଏ। ଖେଳାଳି ହେଉଛି ଖେଳାଳି। ଯେତେବେଳେ ପଡ଼ିଆକୁ ଆସିବେ ସେତେ କୌଣସି ଜାତି ନାହିଁ।
ସମସ୍ତେ ଗୋଟେ ଫ୍ରେଣ୍ଡସିପ୍ ସ୍ପିରିଟ୍ରେ ଯେଉଁ ଭାବରେ ଖେଳୁଛନ୍ତି, ସେଇଟା ମାନେ ବହୁତ ଖେଲ ଭାବନା ବହୁତ ଉତ୍ତମ ଅଛି।
ପ୍ରଥମ ସେମିଫାଇନାଲରେ ରାଜନେତା ଟିମ୍କୁ 1-0 ଗୋଲରେ ହରାଇ ଫାଇନାଲକୁ ଉଠିଥିଲା ବ୍ୟୁରୋକ୍ରାଟ୍ 11। ତେବେ ମିଡିଆ ଏବଂ ଟାଟା ଷ୍ଟିଲ୍ ମଧ୍ୟରେ ହୋଇଥିବା ଦ୍ୱିତୀୟ ସେମିଫାଇନାଲଟି ଥିଲା ସଂଘର୍ଷପୂର୍ଣ୍ଣ। ଟାଇ ବ୍ରେକରରେ ଫଇସଲା ହୋଇଥିବା ଏହି ମ୍ୟାଚ୍ରେ ଫାଇନାଲକୁ ପ୍ରବେଶ କରିଥିଲା ମିଡିଆ 11।
ପ୍ରଶାସକ, ରାଜନେତା, ମିଡିଆ ଲୋକମାନେ ଏବଂ କର୍ପୋରେଟ୍ ହାଉସ୍ର ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ନିଜେ। ଏ ଚାରୋଟି ବର୍ଗ ଆମ ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଗ। ସେମାନଙ୍କ ଭିତରେ ଭାଇଚାରା ଏବଂ ବୁଝାମଣା ଠିକ୍ ରହିଲେ ଆମ ବ୍ୟବସ୍ଥା ଅନେକରେ ସୁଧାର ହେଇପାରିବ।
ଆଜି ୱାର୍ଲଡ ହାର୍ଟ ଡେ। ଆଜି ହୃଦୟକୁ ଠିକ୍ ରଖିବା ପାଇଁ ଖେଳର ବା ଏକ୍ସରସାଇଜର ଆବଶ୍ୟକତା ରହିଛି ଆଉ ଖୁସି ରହିବା ବି ବହୁତ ଦରକାର।
ଆଶା କରୁଛି ଏହାଦ୍ୱାରା ସମାଜକୁ ମେସେଜ ଯିବ ଯେ ଯେତେ ବି ବ୍ୟସ୍ତ ଥାନ୍ତୁ, କିଛି ସମୟ କାଢ଼ିକି କମ୍ ସେ କମ୍ କିଛି ଚାଲନ୍ତୁ, ଖେଳନ୍ତୁ, କିଛି କରନ୍ତୁ ନିଜକୁ ଭଲ ରଖିବା ପାଇଁ।
ଫାଇନାଲରେ ଗତବର୍ଷର ରନର୍ସ ଅପ୍ ମିଡିଆ 11 ଏବଂ ଡିଫେଣ୍ଡିଂ ଚାମ୍ପିୟନ ବ୍ୟୁରୋକ୍ରାଟ୍ ଟିମ୍ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ଫੈସଲା ହୋଇଥିଲା ଟାଇ ବ୍ରେକରରେ। 5-2 ଗୋଲରେ ପ୍ରଶାସକ ଟିମ୍କୁ ଚିତ୍ କରି ଦୀର୍ଘ ବର୍ଷର ବ୍ୟବଧାନ ପରେ ଟାଇଟଲ ହାସଲ କରିଥିଲା ନିରଞ୍ଜନ ରେଡ୍ଡୀଙ୍କ କ୍ୟାପ୍ଟେନସିପ୍ରେ ଖେଳୁଥିବା ମିଡିଆ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ବର୍ତ୍ତମାନ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।